ଦେଶରେ 50,000 ଟପିଲା ଦୈନିକ କରୋନା ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି। ଦିନକରେ 251 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଭୁବନେଶ୍ୱରରେ କେନ୍ଦ୍ରୀୟ ବିଦ୍ୟାଳୟ ୱାନ୍ର ଜଣେ କରୋନା ପଜିଟିଭ। ଶିକ୍ଷକଙ୍କ ସମେତ 19 ଛାତ୍ରଙ୍କର ହେବ କୋଭିଡ ଟେଷ୍ଟ। ରାଜଧାନୀର ବିଭିନ୍ନ ହଷ୍ଟେଲରେ କୋଭିଡ ଟେଷ୍ଟ ଆରମ୍ଭ। ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ ଆରମ୍ଭ ହେଲା ଟେଷ୍ଟିଂ। ନୂଆପଡ଼ା ସିନାପାଲି ବ୍ରାହ୍ମଣପଡ଼ା ଗାଁରେ 29 ପଜିଟିଭ ପରେ ତତ୍ପରତା। ଗାଁରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆରଟିପିସିଆର ଟେଷ୍ଟ ଲାଗି ସ୍ୱାବ୍ ସଂଗ୍ରହ। ଗାଁର ସମସ୍ତଙ୍କର ଟେଷ୍ଟିଂ ଲାଗି ଉଠିଲା ଦାବି। ପଶ୍ଚିମବଙ୍ଗ ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ନେତା ଏବଂ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। କଡ଼ା ସୁରକ୍ଷାରେ 27ରେ ନିଆଯିବ ଭୋଟ। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 99% ନମ୍ବର ରଖି ଦେବାଶିଷ ପଣ୍ଡା ଓଡ଼ିଶା ଟପ୍ପର। 100% ନମ୍ବର ରଖିଛନ୍ତି 13 ଛାତ୍ରଛାତ୍ରୀ। ଏବଂ ସହର ଭିତରେ ପଶିଲା ଭାଲୁ। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ। ଖାଦ୍ୟ ସନ୍ଧାନରେ ପାଖ ପାହାଡ଼ରୁ ଚାଲି ଆସିଥିବା ସନ୍ଦେହ। ବୁଲା କୁକୁର ଗୋଡ଼ାଇବାରୁ ଫେରିଗଲା ଜଙ୍ଗଲକୁ।